କହିଦେନ ଗୁଡ୍ ମର୍ଣ୍ଣିଂ ଝିଅମାନେ ବଲ୍। ଆ ଆ, ଆରେ ଆ। ବାଟ ଦ୍ୱାରେ ବାଟ ଦ୍ୱାରେ ଚରୁଛନ୍, ଏମାନକେ ବୁଲାମି ଇଛନ୍ ପଛେ ପଛେ। ଚିଆଁ ମାନଙ୍କର ଲାଗି ଘର ବନଉଛେ। ଇଞ୍ଜିନିୟର ବନବା ପିଲା। ହେନ୍ତା ପଟାତି ନାଇଁ କରନ୍, ବଡ଼ ପଟାତି କରସନ୍। ଇଞ୍ଜିନିୟର ବନବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ସବୁ ଲୋକ ଭଲ୍ ଅଛୁ, ଆପଣମାନେ ବି ସମସ୍ତେ ଭଲ୍ ହେଇଥିବେ ମୁଇଁ ଆଶା କରୁଛେଁ। ତ ଏଇଟା କିନି ଆମର କାମ ଅଧା ଅଧା କାଣା ପ୍ରାୟ ସବୁ ସରି ଯାଇଥିଲା ନା। ତ ବସ୍ ଖାଲି ଗାଧବାର୍ ଥିଲା, ପାଏନ୍ ଟିକେ ଭରବାର୍ ଥିଲା ବେଲେ ସକାଲୁ ସକାଲୁ ଭରି ଦେସି ବେଲି। ଆରୁ ସକାଲୁ ଥଣ୍ଡା ଥିବା ତ ରାତ ତକ୍ କାମ୍ ଦେବା। ରାତି ଯେତେ ପିଇମା ପିଇମା, ଆରୁ ଯେତେ ବୋତଲ ଖାଲି ହେଇଥିବା ସକାଲକେ ଫେର୍ ଭରମି ଏନ୍ତା ଭାବଲି। ଆରୁ ସବୁ ଯେନ୍ଟା ବି ଆଇଛେଁ ବୋତଲ ମନକେ, ଆରୁ ଇନ କିନି ସର୍ଫ କରିଦଉଥିଲି, ସର୍ଫ ଜାଖି ଦଉଥିଲି ବଲ ତ ଯେନ୍ ଯେନ୍ ଡ୍ରେସ୍ ପତର୍ ଥିଲା। ଆରୁ ତାପରେ ଗାଧା ପାଧା କରାଯିବା। ଆରୁ ତ ଆଜି ଯିବାର ଅଛି ଆମକେ CRP meeting, ଯେନ୍ଟାକି ମାନେ ସଂଘ ମିଟିଂ, CRP meeting ତ ନାଇଁ, ସେ ସଂଘ ମିଟିଂ କୁହାଯାଏସି। ତ ସେନକେ ଆମେ ଯିବାର ଅଛି। ଆରୁ ମୁଇଁ କାଣା କି ମତେ କହୁଥିଲେ ଯେନ୍ ସଂଘର ପ୍ରେସିଡେଣ୍ଟ ହେଇକରି ରହ ବୋଲିକରି, ହେଲେ ମୁଇଁ ନାଇଁ ବେଲି। ତ ସେନ ବି କିଛି କିଛି ଏନ୍ତା ନିଜର ପାରିଶ୍ରମିକ ଅଛି ବୋଲ ତ। ଆରୁ ଯେନ୍ ମୁଇଁ ଯେନ୍ଟା ଅଛେ ସେଟା ମୁଇଁ EC member ହିସାବରେ ଅଛେଁ। ତ ଫ୍ୟୁଚର୍ରେ ଯାଇକରି ମୁଇଁ ବି ହେନ ପ୍ରେସିଡେଣ୍ଟ ହେଇପାରେ, କାରଣ ଏବେ କହୁଥିଲେ ତ ମୁଇଁ 2 ବର୍ଷ ୱେଟ୍ କର, ମୋର୍ ଅଂଶୀ ଟିକେ ବଡ଼୍ ହେଇଯାଉ, ସେ ଯେନ୍ଟାକି ଟିକେ ସ୍କୁଲ ଯାଇ ଜାନୁ, ତାପରେ ମୁଇଁ ଭାବ୍ମି ବେଲି ଏନ୍ତା ମୁଇଁ କହିଛେଁ ବୋଲ ତ। ସେଥି ଭିତରେ EC ଫେର୍ ଚେଞ୍ଜ ହେବେ, EC change ହେଲେ ଫେର୍ ଚେଞ୍ଜ କରାଯିବ କାଣା, ଏନ୍ତା ସବୁ ଚାଲିଥିସି ତ। ଆରୁ କାଣା ତାଲି ତ ସେଟା ଆରୁ ପ୍ରେସିଡେଣ୍ଟ ହେଇକରି ଅଛେ, ତ EC ହିସାବରେ ପ୍ରେସିଡେଣ୍ଟ ହେଇକରି ଅଛେ ଯେନ୍ ଆମର୍ CLFର। ତ ସେଥିର୍ଲାଗି ମୋତେ ନାନା ଫୋନ୍ କରିଥିଲେ, ଆରୁ ଆଜି ଟିକେ ଜଲ୍ଦି ଗାଧି ଗୁଧା କରି ବାହାରିବୁ, ମିଟିଂ ଯିବାର ଅଛି ବୋଲିକରି। ତ ଦେଖ, ଯଦି ଆମେ ଯିମା ବୋଲେ ତ ଆମକେ ଲୋକ୍ ଚିହ୍ନବେ କହ, ଆରୁ ନାଇଁ ଯିମା ବୋଲେ ଥୋଡ଼ି ନା ଚିହ୍ନବେ। ପାରିଶ୍ରମିକ ତ ମିଲବା ବୋଲଛନ୍, ଆଗୁ ତ ହେନ୍ତା ବି ନାଇଁ ମିଲୁଥିଲା ବୋଲେ ତ, ଲେକିନ୍ ଏବେ ମିଲବା ବୋଲଛନ୍। ତ କିଏ ଜାନେ ମିଲବା କି ନାଇଁ ଯେ। ସବୁ ଡିଷ୍ଟ୍ରିକ୍ଟ ଭିତରେ ତ ଆମର ନୂଆପଡ଼ା ଲାଷ୍ଟ, ଆରୁ ନୂଆପଡ଼ା ଭିତରେ ମଖାପଦର ପଞ୍ଚାୟତ ଲାଷ୍ଟ, ମଖାପଦର ଭିତରେ ଲିଆଡ଼ ଲାଷ୍ଟ। ଆରୁ ହେଥିର୍ଲାଗି ସବୁ ଟିକେ ଲେଟ୍ ଲେଟ୍ ହେସି। ତ ଇନ ମୁଇଁ ବାକିଟ୍ ମନ୍ତି ପାଏନ୍ ଛିନି ଦେଇଥିଲି ନା, ଆରୁ ଇନ ସବୁ ବୋତଲ ମନ୍ତି ବି ଭରି ଦଉଛେଁ। ତ ଏବେକା ଫ୍ରିଜ୍ରେ ରଖିଦେବି। ଆରୁ କିଏ ଜାନେ ନୂଆ ନୂଆ ଫ୍ରିଜ୍ ଯେ କି ଏନ୍ତା ହଉଛି କି ଫ୍ରିଜ୍ ଏକା ଏନ୍ତାଟା ଯେ କହି ନି ପାରେ, ଲେକିନ୍ ଇନଷ୍ଟାଣ୍ଟ କୁଲ୍ ହେଇଯାଉଛି। ଆରୁ ଯଦି ହାଇ ଟେମ୍ପରେଚର୍ରେ ରଖିବେ ବେଲେ ତ ପୁରା ସାଙ୍ଗେ ସାଙ୍ଗେ ବରଫ ବନିଯାଉଛି, ଜାଣିଛ, ପୁରା ସାଙ୍ଗେ ସାଙ୍ଗେ ପୁରା 10 ମିନିଟ୍ ଭିତରେ ହେଇଯାଉଛି। ତ କିଏ ଜାନେ ନୂଆ ଫ୍ରିଜ୍ ଲାଗି ଏନ୍ତା ହଉଛି କି କେନ୍ତା ଯେ ନାଇଁ କହିପାରେ। ଲେକିନ୍ ମୋର୍ ବାପା ଘରେ ଯେନ୍ଟା ଆଣିଥିଲେ, ଲେକିନ୍ ସେଟା ତ ଅଫିସ୍ ତରଫରୁ ମିଲିଥିଲା ବୋଲେ ତ, ଯେନ୍ଟାକି ଅଲରେଡ଼ି କେତେ ମାସ ୟୁଜ୍, କେତେ ବର୍ଷ ୟୁଜ୍ ହେଇ ସାରିଥିଲା ନା। ଯେନ୍ଟା ନ୍ୟୁ ଫ୍ରିଜ୍ ମିଲିଥିଲା କି ଅଫିସ୍ ତରଫରୁ ମୋର୍ ବାପାକେ, ତ ସେଟା ତାକର୍ ହେଡ଼୍ ଅଫିସ୍ କର୍ଲାପଡ଼ାରେ ରଖି ପକାଲେ। ତ ସେଥିର୍ଲାଗି ସେ ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ୍ ଦେଲେ। ତ ମୁଇଁ ନାଇଁ ଜାନେ ଯେ କେନ୍ତା ହେସି କାଣା ହେସି ନ୍ୟୁ ଫ୍ରିଜ୍। ଫାର୍ଷ୍ଟ ଟାଇମ୍ ମୁଇଁ ବି ଆନିଛେଁ ବୋଲେ ତ, ନ୍ୟୁଟା ବୋଲେ ତ। ସେଟା ଆରୁ ଫ୍ରିଜ୍ ବୋଲିକରି ବହୁତ୍ ଔଷଧ ହଉଛେ ବୋଲି ଭାବୁଥିବେ ନାଇଁ, ବେରି ହେଇଗଲାନ ପୁରା, ମାନେ ଖୁସିରେ ବେରି ହେଇଗଲାନ କି ସତେ ବେରି ହେଇଗଲାନ କି କେବେ ନାଇଁ ଦେଖିଥାଇ ଯେ ଏନ୍ତା ବେରି ହେଇଗଲାନ ତ ବୋଲି ଭାବୁଥିବେ। ହେଲେ କାଁ କରବ, ଖୁସିରେ ହେଇପାରେ କି ଦୁଃଖରେ ହେଇପାରେ କି କେବେ ନାଇଁ ଦେଖିଥାଇ ଯେ ବି ହେଇପାରେ, କହି ନାଇଁ ହୁଏ କହ। ହେଲେ ହେଇ ତ ଗଲି ନା, ଆରୁ କାଁ କରାଯିବା। ତ ଇନ ଫ୍ରିଜ୍ରେ ରଖିଦେଲି। ଆରୁ ଇ କ୍ୱାର୍ଟରରେ ରଖିଛେଁ ଯେ ଭଲ୍ ଅଛି କି ରନ୍ଧା ଘରେ ରଖିଲେ ଠିକ୍ ହେବା, ଘାଏ କମେଣ୍ଟ କରି କରି ବତାବେ। ତ ମତେ ଲାଗ୍ସି ଇନ ଠିକ୍ ଅଛି ନା ବାଗି ଲାଗ୍ସି, ଯେନ୍ଟାକି ଆମର୍ କ୍ୱାର୍ଟର ସବୁ ହଉଛି। ଆରୁ ତ ଇନ ମୁଇଁ ଫ୍ରିଜ୍କେ ବି ଘାଏ ତାଲା ଦେଇଦେଲି। ଆରୁ ଫେର୍ କିନି ଦେଖିଲି ଯେ ଅଂଶିକା ଫେର୍ ତାର ପାଏନ୍ ବୋତଲ ନାଇଁ ରଖିଥିଲା, ତ ସେଟାକେ ଫେର୍ ଘାଏ ଖୁଲ୍ଲି, ଫେର୍ ଘାଏ ତାଲା ଦେଇଦେଲି। ତ ଚାଲନ୍ ଫେର୍ ଆଜିର୍ ପ୍ୟାରା ସା ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ଆରୁ ଆଜି ଯିବାର ଅଛି ମିଟିଂ, ତ ଭିଡ଼ିଓକେ କଣ୍ଟିନ୍ୟୁ ରହନ୍ ଆରୁ ଏଣ୍ଡ ତକ୍ ଦେଖିବେ, ଭଲ୍ ଲାଗ୍ବା।
ଯେତେ କାମ ହଉନି ହୋଇ କୋକୋ ଚିଆଁ ଚାରି ପଟ ଆଇଛନ୍ ଯେ କିନି ଏମାନକେ ଖୁଜି ଖୁଜି କଥା। ଦୁଇ ପଟ ଇଆଡ଼େ ଗଲେ ଦୁଇ ପଟ ସିଆଡ଼େ, ଦୁଇ ପଟ ସିଆଡ଼େ ହଉଛନ୍। ଛଅ ପଟ ଅଛନ୍, ଫେର୍ ତିନ୍ ପଟ କାହିଁ ଗଲେ ଯେ ଫେର୍ ଖୋଜୁଛେଁ। ଦେଖ, ଏମାନଙ୍କର ତ ଦିନ ଯାଉଛି ନା, ବାକି କବାର କରବ କେତେବେଲେ? ଇଚ୍ଛା ନିକେ ରଖିଦେଲେ ମୁଇଁ ପାଏନ୍ ଟିକେ ଭରବା, ସେମାନେ ଫେର୍ ଫୁର୍।
ଦେଖୁଛ, କେତେ ଦୂର କିନ୍ଦ୍ରି କରି ଖୁଜଲା ପରେ ଯାଇକରି ଝିଅ ମନକେ ମିଲିଛି। ଯେନ୍ କେନ୍ ଆଡ଼େ ଗଲେ ପିଟମି ଯେ ନାଇଁ ତମ ମନକେ, ଖାଲି ଯ ବୁଲି ଯ ଜାଣିଛ। ଯ। କେତେଟା ହେଲା? 2, 2 4, 2 6, 2 8, 9। ଏମନକେ ଦେଖୁଥା ମା, କପଡ଼ା ଧରି ଛଡ଼ାସି ମୁଇଁ, ଏମାନଙ୍କର ଅଧା କାମ ପଲଉଛି। ସୋ ଫ୍ରେଣ୍ଡସ୍, ମୁଇଁ ଯାଉଛେଁ ଡ୍ରେସ୍ ସିଲେଇ ଟାଇଟ୍ କରାବାର୍ ଲାଗି। ମିଟିଂ ଯିବାର ଅଛି କିନି, ତ ହେଥିର୍ଲାଗି ଖରାଦିନ ଶାଢ଼ୀ ବି ତ ଗହଦିବା କିନି, ତ ହେଥିର୍ଲାଗି କୁର୍ତ୍ତି ଗୋଟେ ପିନ୍ଧିକରି ଯିମି ବେନି ଆର୍ ଟାଇଟ୍ କରି ଯାଉଛେଁ। ଏତେ ଦିନ ଟାଇଟ୍ ନାଇଁ କରିଥିଲି, ତ ଆଜି ଜରୁରୀ ପଡ଼ଲା ଟାଇଟ୍ କରାସି, ପିନ୍ଧିକରି ଯିମି। ବିନା ମୁଇଁ ଆର୍ ଶାଢ଼ୀରେ ରହି ନାଇଁ ପାରେ ମିଟିଂରେ। ସେନ ଫେର୍ ପଙ୍ଖା ଚାଲୁଥିବା ନାଇଁ ଚାଲୁଥିବା କହ କିନି। ତ ଏସ୍ଏଚ୍ଜିର ଗୋଟେ ମିଟିଂ ଅଛି କିନି, ତ ସେନ ଡାକିଛନ୍, ତ ଯିବାର୍ ପଡ଼ବା ବୋଲିକରି ଯାଉଛେଁ। ଆରୁ ତ ଡ୍ରେସ୍ ଲଗେଇ କରି ଯିମି, ଫିଟ୍ ଆଣ୍ଡ ଫାଇନ୍, ଟେନସନ୍ ନାଇଁ ନା। ଶାଢ଼ୀ ପିନ୍ଧିକରି କିଏ ଟେନସନ୍ ନେବା କହ? ମୁଇଁ ନାଇଁ ରହିପାରେ ଶାଢ଼ୀରେ ବୁଆ, ଆଗେ ରହିପାରୁଥିଲି, ଏବେ ନାଇଁ ରହିପାରେ, ବହୁତ ଇଟା ଲାଗ୍ସି, ଇରିଟେଟ୍ ଲାଗ୍ସି ମତେ। ତ ଫ୍ରେଣ୍ଡସ୍, ଆସିଲି ମୁଇଁ। ଆରୁ ଆସିଲି କାଣା ମାନେ ନାଇଁ କହନା, ଯେନ୍ ବତରେ ଭୋଗ ଲାଗୁଥିଲା କି ଛଟପଟ ଛଟପଟ ଲାଗୁଥିଲା, କେତେବେଲେ ମୁଠେ ଝପାସି ବେଲିକେ ହେତା ବାଗି ଲାଗୁଥିଲା। ତ ଖାଇଲି, ତାପରେ ଯାଇକରି ମୁଇଁ ଫେର୍ ଭିଡ଼ିଓ ଷ୍ଟାର୍ଟ କରିଛେଁ। ତ ଆଜି ମିଟିଂରେ କିଛି ହେନ୍ତା ତ ହେଲା ନାଇଁ, ଯେନ୍ତା ବସ୍ ସବୁଦିନ ଥିସି, ପାଞ୍ଚଟା ଟୁକିଲ୍ ଲୋକ୍ ମିଶିକରି ଟିକେ କଥାବାର୍ତ୍ତା ଆର୍ ହେନ୍ତା ବସ୍ ଥିଲା। ତ ଆଜି ଯେନ୍ CRP ମାନଙ୍କର କଥା ବି ଟିକେ ପଡ଼ିଥିଲା ବୋଲ, ତ ବେଲେ କହୁଥିଲେ ତମେ CRP ମାନକେ ଗୁଏଲ ଦେସ ଭିଡ଼ିଓରେ ବୋଲିକରି। ତ ମୁଇଁ CRP ମାନକେ କାଣା ଗୁଏଲ ଦେଲି କହନ୍? ମୁଇଁ CRP କାମ୍କେ ଖରାପ କହେସି, CRP କେ ନାଇଁ କହେ। ମୋର୍ ଲାଗି କେନ୍ କାମ୍ ଛୋଟ ବଡ଼ କିଛି ନାଇଁ ସେ, ଲେକିନ୍ ଯେନ୍ CRP କାମରେ ହଁ ଲୋକେ ସମ୍ମାନ ମିଲୁଥିବା, ହେଲେ ମତେ ସେ ସମ୍ମାନଟା ନାଇଁ ମିଲୁଥିଲା। ଲୋକମାନକେ ଲୋକ୍ ଭଲ୍ ବୋଲୁଥିବେ, ଲେକିନ୍ ମତେ ସେ ଜିନିଷଟା ନାଇଁ ମିଲୁଥିଲା। ତ ସେଠି ମତେ ଠିକ୍ ନାଇଁ ଲାଗଲା, ତ ମୁଇଁ ଛାଡ଼ିଦେଲି, ସିଧା କଥା। ଯଦି ମତେ ମୋର୍ ଭିଉଅର୍ସ ମାନେ ପଚରାଲେ, ଆପଣମାନେ ପଚରାଲେ ଯେ CRP କାମ କାଁ ହେଲା ଯେ ଛାଡ଼ଲ, କାଣା ଅସୁବିଧା ଥିଲା ବୋଲି, ତ କାମ ବେଶୀ ହଉଥିଲା, ଦରମା ନାଇଁ ମିଲୁଥିଲା। ଦେଖ, ବିନା ବେତନରେ ବରଷ ବରଷ କିଏ କାମ କରସି କହ? ସେଟା ଫେର୍ ଇଛନ୍ ଓ କଲେ ପୋ, ମାନେ ଇଛନ୍
ଖେତ୍କେ ଯିମୁ ବସେ ନି କାମ, ଖେତ୍କେ ଯିମୁ ନି କାମ।
ଯଦି ଇଛନ୍ ଯଦି ରାତି ଫୋନ୍ କଲେ 10 ବଜେ, କାଲକେ 10 ବଜେ ଝିଲି ମିଟିଂ ଅଛେ ଆରୁ ଆସବ ଯେନ୍ତା କରିବି, କି ଫୋନ୍ କଲେ ଆର୍ କହିଲେ କାଲକେ 10 ବଜେ ଟ୍ରେନିଂ ଯିବାର ଅଛେ, ଯେନ୍ତା କରିବି ବାହାର ରହ, କି ରିସେଣ୍ଟ ଏଖା 12 ବଜେ ଫୋନ୍ କରବେ ଏଛନ୍ ଯେନ୍ ଦ୍ୱିପହର 12 ବଜେ, ଆରୁ ମତେ ସନ୍ଧ୍ୟା ପତେକେ ଇ ଜିନିଷଟା ମତେ ରେଡ଼ି ଦରକାର, ତ ଏବେ ହିଁ ତମେ ଯାଇକରି କର। ତ ସେ ଜିନିଷଟା ହଠାତ୍ ହଉଥିଲା, ଲେକିନ୍ ସେ ଦରମାଟା ମାସକେ ମାସ ନାଇଁ ମିଲୁଥିଲା। ଦେଖ, ଏବେ ଆଜି ରିସେଣ୍ଟ ମୁଇଁ ଶୁନିକରି ଆସିନି, 14 ମାସ ହେଲା ଦରମା ନାଇଁ ମିଲବାର୍ CRP ମାନଙ୍କର ବୋଲିକରି। ତ ସେ ଜିନିଷଟା କେନ୍ତା କରି କରିହେବା କହ? ସେ ଇଚ୍ଛାଟା ହିଁ ମରିଯାଏସି। ତ ହେଥିର୍ଲାଗି ମୁଇଁ ନାଇଁ କଲି। ତ ମୁଇଁ CRP ମାନଙ୍କୁ ନାଇଁ କହି, ମୁଇଁ CRP କାମ୍କେ ଖରାପ କହିଲି, ଯେନ୍ଟାକି ମୋର୍ ସାଙ୍ଗେ ଖରାପ ହେଇଛେ। ତ ମୁଇଁ ସେ ବସ୍ ହେତ୍କି କହିଛେ। ମୁଇଁ ତ କେବେ ନାଇଁ କହବାର୍ ଯେ CRP କାମ ଖରାପ କି CRP ମାନେ ଖରାପ, ଇ ଜିନିଷଟା ତ ମୁଇଁ ନାଇଁ କହବାର୍ କେବେ। କି ଆପଣମାନେ ଯଦି ଭିଡ଼ିଓରେ ଶୁନିଛନ୍ ବୋଲେ ମୁଇଁ ସେ ଭିଡ଼ିଓର ଲିଙ୍କ୍ ଦେବେ, ମୁଇଁ ଦେଖି ପକାମି ହେଲେ ମୁଇଁ କେନ କହିଛେଁ ବୋଲିକରି। ତ ହେନ୍ତା କଥା ଚାଲିଥିଲା। ଆରୁ ମୋର୍ ୟୁଟ୍ୟୁବ୍କେ ନେଇକରି ବି କହୁଥିଲେ ଯେ ହଁ, ୟୁଟ୍ୟୁବର୍ ମାନକେ ହେଲେ କେନ ଭଲ୍ ବସନ୍ ବୋଲେ। ତ ୟୁଟ୍ୟୁବର୍ ମାନକେ ହେଲେ କେନ ଭଲ୍ ବସନ୍, ବାକି ଡକ୍ଟରକେ କି ସରପଞ୍ଚକେ, ହଁ, ଆମର୍ ଗାଁ ସରପଞ୍ଚ ଯେନ୍ତା କୁହାଯାଉଛେ, ଯେତେ ଭଲ୍ କାମ କଲେ ବି କେନ୍ ଭଲ୍ ବୋଲିକରି କହୁଛେ, ହଁ, କେନ୍ଛି କାଣା କରିଦେଲା। ମୁଇଁ ତ ନିଜେ କହେସି କାଣା କରିଦେଇଛନ୍, ରୋଡ଼ ତ ନାଇଁ ବନେଇ ଦେଇ ବଲସି, ହେଁ କି ନି କହନ୍? ତ ହେନ୍ତା ଯେନ୍ ବି ଏଛନ୍ କମ୍ ସେ କମ୍ CRP କାମ କରୁଥିଲି, ଆମର୍ ପଞ୍ଚାୟତ ଭିତରେ ରହୁଥିଲି, ବସ୍ ଖାଲି ଯେନ୍ ଜାଗାକେ ମୁଇଁ ଯାଉଥିଲି ସେନର୍ ଲୋକ୍ ଖାଲି ବସ୍ ବସ କି ଉଠ କି କିଛି ନାଇଁ କହୁଥିଲେ। ଲେକିନ୍ ଆଜି ଯେନ୍ କାମ ମୁଇଁ କରୁଛେଁ, କେନ୍ ଜାଗାକେ ଯଦି ଯିମି ବେଲେ କିନି ପାଞ୍ଚଟା ଲୋକ୍ କହେସନ୍, ଦିଦି ତମେ କହିଥିତ କିନି ଆମେ ଭେଟିଥିତୁ, ଦିଦି ଆମ ଘରେ ଆସିଥିତ କିନି, ଦିଦି ଆମ ଘରେ ଆସିଥିତ କିନି। ଖାନା ପିନା ବଡ଼ ଜିନିଷ୍ ନାଇଁ, ସେ ଯେନ୍ ଛୋଟିଆଟା କଥା ଗୁଟେ ନାଇଁ କେଁ, ସେ କଥାଟା ଏକା ବଡ଼ ଜିନିଷ୍ ଥିସି। ତ ସେଟା ନାଇଁ ମିଲୁଥିଲା ମତେ, ଇନ ଯେନ୍ଟା ମିଲୁଛେ। ହଁ, ଇନ ବି ଲୋକ୍ ଖରାପ କହୁଛନ୍, କେନ୍ ସେ ଭଲ୍ କହୁଛେ ମତେ? ନା ଆମର୍ ପଡ଼ା ଲୋକ୍ କହୁଛନ୍, ନା ଘରର୍ ଲୋକ୍ କହୁଛନ୍। ସେତେବେଲେ ମୋର୍ ଆଇଓକେ ଛାଡ଼ି ଦେଇକରି ମୁଇଁ ଯାଉଥିନି ଯେତେବେଲେ ଯେ ସବୁ ଲୋକ୍ କହନ୍, ହଁ, ତାର୍ ମା କଲେଜ ଯାଉଛେ ବୋଲିକରି କହନ୍ତୁ ନା, ଏବେ ବି କହୁଛନ୍, ହଁ, ୟୁଟ୍ୟୁବ୍ ଭିଡ଼ିଓ ବନଉଛେ ବୋଲିକରି। ତ ଏଇଟା ବି କହେସନ୍ ଯେ ସବୁବେଲେ ମୋବାଇଲ୍କେ ଧରିଥିଲେ ଯାଇକରି ଭିଡ଼ିଓଟେ ବନଉଛେ, କାମ୍ କରବାକେ ପଡ଼ୁଛେ। ହଁ, କାମ୍ କରବାକେ ପଡ଼ୁଛେ, ଲେକିନ୍ ସେ ଯେନ୍ତା କାମ୍ ଦେଖ, ଆମେ ସକାଲୁ 9 ବଜାରୁ ଗନୁ, ଭୁକା ସୁସେ କଟ୍ କଟ୍ ମରୁଥିନୁ, ମୁଇଁ ଶର୍ମି ଯିବାକେ ବେଲ୍ ନାଇଁ ନା, ପାଏନ୍ ଟିକେ ନାଇଁ କି କିଛିଟା ଗୁଟେ ନାଇଁ, ଟିଫିନ୍ ଗୁଟେ ବି ନାଇଁ। ତ ଏତ୍କି ଭୁକେ ରହବାର୍ ନାଇଁ ପଡ଼ବାର୍, ଟାଇମଲି ରାନ୍ଧୁଛୁଁ, ଟାଇମଲି ଖାଉଛୁଁ, ଟାଇମଲି କାମ୍ କରବାର୍ କରୁଛୁଁ, ଟାଇମଲି ସବୁ ଚଲିଛେ ହେନ୍ତା। ତ ସେ ଜିନିଷ୍କେ ଭିଡ଼ିଓରେ ଟିକେ ଉତରଉଛୁଁ। ଆର୍ ଯେତେବେଲେ ଭିଡ଼ିଓ ଟିକେ ହେଇଗଲା କମ୍ପ୍ଲିଟ୍, ରାତି ନା 10-15 ମିନିଟ୍ ଭିଡ଼ିଓ ଏଡ଼ିଟ୍ରେ ଦେଲୁ, ତ ଇନୁ ହେଇଗଲା ଆମର୍ 25 କେ 25 ଦରମା, ଯେନ୍ ଆମର୍ ପଇସା ପଡ଼ିଯାଉଛେ। ଯଦି ଜାଣା ବି ହେଲା, ସିଧା ହେଡ଼୍ ଅଫିସ୍ ସମ୍ବଲପୁର ଫୋନ୍ କର, ଆମର୍ ପଇସାଟା ନାଇଁ ଆସବାର୍ ତାଲି କେନ୍ତା ହେଲା, କାଣା ହେଲା କି କେନ ଅଲଜି ଅଛି, ଏଇଟା ବୁଝି ପକ। ଯଦି ନାଇଁ ହେଲା ତ ଆର ମାସ ଆସିଯିବା ପଇସା। ତ ଇଟା ଦେଖନ୍, 14 ମାସ ହେଲା ଜଗିଛନ୍ ଜଗିଛନ୍। ଆଜି ଯେତେବେଲେ ଆଜ୍ଞା ମାନେ ଆସିଥିଲେ, ପଚରାଲେ ଯେ ଆଜ୍ଞା, ଆମର୍ 14 ମାସ ହେଲା ଦରମା ନାଇଁ ହେବାର୍ ତାଲି କେନ୍ତା କରାଯିବା ବୋଲିକରି। ତ ସେଟାକେ କହିଲେ ଯେ ନାଇଁ, ତମର୍ ଯେନ୍ ଲୋନ୍ ଫୋନ୍ ନିଆ ହେଇଛେ ସବୁ ଟିକେ ସବକେ ବୁଝ, କ୍ଲିୟର୍ କରବାର୍ ଲାଗି ଚେଷ୍ଟା କର, ଇନ ବି ତ କ୍ଲିୟର୍ ହେଲେ ତମର୍ ଦରମା ବି କ୍ଲିୟର୍ ହେବା ବୋଲିକରି କହିଲେ। ତ କାଣା ନୂଆଟା ହେଇଗଲା? 14 ମାସ ତ କିଏ ବିନା ପଇସାରେ କାମ କରିପାରବା କେଁ କହ? ଲେକିନ୍ ମୁଇଁ ତ ଆଜି ତକ୍ କେବେ ବି ନାଇଁ କହବା ଯେ CRP ଖରାପ କି CRP ମନେ ଖରାପ କି କାମ୍ ଛୋଟ ବଡ଼, ମୁଇଁ ବଡ଼ କାମ କରୁଛେଁ, ସେମାନେ ଛୋଟ ବଡ଼। ଆରେ ମୋର୍ ବାପା ତ ଦିନଟେ ହଲ୍ ବୁଇଲର ଖର୍ସି ବିକୁଥିଲା, ଦିନଟେ ଘାସ କାଟୁଥିଲା, ଦିନଟେ ଡ୍ରାଇଭର ହେଇଥିଲା, ଦିନଟେ ଲୋକର୍ ତଲେ କାମ କରୁଥିଲା। ବସ୍ ଆଜି ଚାକିରିଆ ହେଇଛେ ବୋଲିକରି, ଚାକିରିଆ ହେଇଛେ କାଣା ହେଲା? ଲୋକର୍ ତଲେ କାମ ନାଇଁ କରବାର୍ କେଁ? ଚାକିରିଆ ହେଲେ ବି ଲୋକର୍ ତଲେ କାମ କରସନ୍। ହଁ, ନିଜର୍ ବିଜନେସ୍ ନେସି ଯେ ଆମେ ନିଜର୍ ବିଜନେସ୍, ଆମେ ଇଚ୍ଛା କଲେ ଉଠଲୁ, ଇଚ୍ଛା କଲେ ଖାଇଲୁ, ଇଚ୍ଛା କଲେ ବିଜନେସ୍ କଲୁ, ନାଇଁ କଲେ ନାଇଁ। ଚାକିରି କରୁଥିଲେ ବି ଲୋକ ତଲେ କାମ ହିଁ କରସନ୍। ମୁଇଁ ତ କେବେ ଛୋଟ ବଡ଼ ନାଇଁ କହବାର୍ କେନ୍ ଚାକିରି ବାକିରିକେ। ଫିର୍ ବି ହେଲା, ଆର୍ ହେନ୍ତା ଆର୍ ବି ହଙ୍ଗାମା ହେଇଛେ, ଛାଡ଼ନ୍ ସେ ସବୁ କଥା। ତ ଖାଇବାକେ ଢନକିସି, ତାର୍ ପରେ ଯାଇକରି ଉଠଲେ ଯାଇକରି। କାଇଁ ଚାଲଲ?
ଖେତ୍କେ।
ଚାଲଲ କେ ଗୋ ଖାଇ ଇ ଖେତ୍?
ଓହୋ, ଧାନ ଦେବାର ଅଛି।
ଆୟୁ କାଁ ହେଲା ଫୁଲେ ହେଇଛେ? କାଁ ହେଲା ଆୟୁ, ତୋର୍ ମା ସିଙ୍ଗଡ଼ା ବିରି ବଡ଼ା ନାଇଁ ଦି? ତୋର୍ ମା କେନ୍ତି ଯାଇଥିଲା ଯେ? ହେ ମା, ଟିକେ ବାକି ଗଣସି ମୁଇଁ।
କେନ୍ କେଉଁ ଥିଲା ନି ହୋ?
ହେ, କହୁଥିଲେ ଏନ୍ତା ଲୋକମାନେ କହୁଥିଲେ ନା।
କେ ନା?
ନା ନାଇଁ କହେ ନା ହୋ। ଭିଡିଓ ଦେଖୁଥିସନ୍ ଫେର୍, ମୋର୍ ନା ଟିକି କରି କହୁଛ ବୋଲବେ।
ଏମିତି କହି ଦେଖ ହୋ।
ତାର୍ ଦଦା ଆଇଛନ୍ କିନି ବସ୍ତି ଭିତର, ଇଟା ଚହରି ଚହରି ଖାଉଛି। ଯା, ପ ଗଲେ ଦେବୁ ଯା। ପଇସା କୁଣିତି ଗଲେ ଦେବୁ ଯା। ପଇସା କୁଣିତି ଗଲେ ଦେବୁ ଯା। ଯା ମାମା। ଆର୍ କୁରି ହେଲାଟା ଏଇଟା ମୁଡ଼ର ବେଲେ ଦେଖନୁ। ଏ 100 ଟଙ୍କା ଥଣ୍ଡା ଗୁଟେ ଆନମି ବୋଲିଥିଲ ଯେ।
ଆରୁ ମାଂସ ଟିକେ।
ମାଂସ ହେବା ଆଇଛି। ମାଛ୍ ଆନିକରି ଆସ୍ମି ବୋଲିଥିଲ, କେନ୍ତା ନି ଆନଲ?
ମାଛ ଆନିକରି ତମେ ଜୋସନା ବେଲା ନି ପଠେଇଦେନା।
ଜାନି କରି ଆସିଛି, ତାର ଫ୍ରିଜରେ
2 କେଜି ମାଛ କରିଥିଲା। ଦେଲ ଖେଲେ ତ।
ଆଜ୍ଞା, ଆଜ୍ଞା।
ତାର ପୁରା ଛୋଟ ଛୋଟଟା ଥିଲା।
ଆଜ୍ଞା। କେତେବେଲେ ତକ୍ ଆସ୍ବ?
ବାଜବା 7।
ବୁଆ, ହେତେବେଲ୍?
ହଁ। ଚାବି ଯାଅ।
ତାଲା ଦିଆ ହେଇଛି। ହେ ନମ୍ବର ଜ୍ୟାକେଟ୍ରେ ଅଛି। ସବୁ ଛୁଆ ପିଲା ଆସିକରି ଖୁଲି ପକଉଛନ୍ ହୋ, ମନା କଲେ ନାଇଁ ମାନବାର୍।
କେନ୍ ପିଲା ଛୁଆ ଖୁଲି ପକଉଛନ୍? କେନ୍ତା ନି ମାନବେ?
ନାଇଁ ମାନବାର୍ କେ ଗୋଲ ଦେବି କାଁ?
ତମେ କେନ୍ ଘର ପଶା ଅଛି?
ନାଇଁ ପଶାମି, ହେ, ଆସଲେ ଆରୁ। ହେ ତାଲା ଦେଇ ଦେଇଛେ। ମତେ ତ ପଚରନ୍ ନାଇଁ ନା। ଗେଲେ ପକଉଥିସନ୍। ଯାଏସିଁ ଚାହାର୍ ଟିକେ ବାଛି ଦେବି, ଆରୁ କେନ୍ ବସ୍ତାରେ, ହେ ଯେନ୍ ବସ୍ତାରେ ଗଲା ଥର ଚାହାର୍ ଭରିଛ, ହେତି ଭରମୁ ନା କାଏଁ? ହାଁ? ବାଛି ଦେସି ଆର୍ ଭରମି ହେନ୍ତା ହେଲା। ଆସଲେ 50-50 ରାନ୍ଧମା ଦୁଇ ଲୋକ୍। ଜଲ୍ଦି ଟିକେ ଆସ।
ଜଲ୍ଦି।
କାଁ ଯେ? ନା, ମୁଇଁ ବି ନି ବାଛି ପାରେ ଚାହା, ଥୋ।
ହଁ, ଥୋ। ଏନ୍ତି ଭରିଦେମା ଥୋ।
ଥୋ।
ହଁ, ଏନ୍ତି ଭରମା ଥୋ।
ହଁ, ଭରି ଦିଅ।
ସୋ ଫ୍ରେଣ୍ଡସ୍, ଆଜି ଟିକେ ଜଲ୍ଦି ମୁଇଁ ରୋଷେଇ ବାସ ଷ୍ଟାର୍ଟ କରିଦେଲି ନା, ଆର୍ ଭାତ ତ ଗାଲି ଦେଲି ନା, ଆର୍ ଇନ ମୁଇଁ ରାନ୍ଧମି ଏବେକା ଚିକେନ୍। ତ ଚିକେନ୍ ଲାଗି ଇନ ମୁଇଁ ମସଲା କଷି ଦଉଛେଁ, ଆରୁ ଯେନ୍ ବଚଲାଟାକେ କିନି ଗିନାରେ ରଖିଦେଲି, ଫ୍ରିଜରେ ରଖିଦେମି ବୋଲିକରି ଗ୍ରାଇଣ୍ଡିଙ୍ଗ କରିକିନା। ତ ସେଟା ଆରୁ ଆଜି କିନି ମୁଇଁ ସତେ ବିଶ୍ୱାସ କରନ୍, ମାନେ ପୁରା ମୋର୍ ଗୋଡ଼ ହାତ ଥର ଥରି ଯାଉଥିଲା, ଏତ୍କି ବତରେ ଭୋକ୍ ଲାଗୁଥିଲା କିନି କହନି ନା, ଗୋଡ଼ ହାତ ପୁରା ଦଲ ଦଲି ଯାଉଥିଲା ମତେ, ମାନେ କେତେବେଲେ ଘର୍ ପହଞ୍ଚିତି ଆର୍ କେତେବେଲେ ଖାଇତି ବାଗି ଲାଗ୍ଲା। ତ ତୁନ୍ ରାନ୍ଧି କରି ନେଇ ଯାଇଥିଲି ମୁଇଁ, ଆଚାର୍ ଟିକେ ଖାଇଦେଲି, ସବ୍ ସବ୍ ଭାବନ୍ ଏନ୍ତା ବତରେ ଭୋକ୍ ଲାଗୁଥିଲା ଯେ, ତ ସେ ଜିନିଷଟା ତ କମ୍ ସେ କମ୍ ନାଇଁ ହଉଛେ କହ। ତ ଆଜି ଗୁଟେ ଲୋକ୍ କିନି ମତେ ମୋର୍ ଅକାତ୍ କାଣା ଯେ ଦେଖେଇଦେଲା, ସତ୍ କହେବାକେ ଗଲେ। ସେ ମୁଇଁ ଜାନିଛେଁ ସେ ଲୋକ୍ ଏବେ ବି ମୋର୍ ଭିଡ଼ିଓ ଦେଖୁଥିବେ, ମୁଇଁ ଜାନିଛେଁ, କାରଣ ମୋର୍ ସବୁ ଭିଡ଼ିଓ ଦେଖସନ୍। ଆରୁ ମାନେ ଗୁଟେ କଥାଟା ଯେନ୍ କହିଲେ, ସତେ ଯେ ମାନେ ଏତ୍କିଟେ ମତେ ଖରାପ୍ ଲାଗ୍ଲା, କେବେ ବି ମୁଇଁ ନାଇଁ ଭାବିଥାଇ ଯେ ଏନ୍ତା କଥା ବି ଲୋକ୍ କହେବେ ବୋଲିକରି। ଯଦି ସେ ଗହଟିଆର୍ ପିଲା ହେଇଥିଲା, ମୁଇଁ ବି ତ ଗହଟିଆର୍ ଝି ନା, ମୁଇଁ ତ କେବେ ସେ ଘମଣ୍ଡଟା ନାଇଁ ଦେଖାବାର୍ ଯେ ମୁଇଁ ଗହଟିଆର୍ ଝି ବୋଲିକରି। ତ ମାନେ ଏନ୍ତା ଗୁଟେ କଥା କହିଲେ ଯେ ଯାହାର୍ ଯେତ୍କି ଅକାତ୍ ଯାହାର୍ ଯେତେ ଇଜ୍ଜତ୍ ଥିସି, ଲୋକ୍ ସେତେ ଇଜ୍ଜତ୍ ଦେସନ୍। ତ କାଣା କହେବାର୍ ଲାଗି ସେ ଚାହେଁଲେ ଜାନିଛନ୍?
ଯେ ଆମର୍ କିଛି ଇଜ୍ଜତ୍ ନାଇଁ ନା, ହେଥିର୍ ଲାଗି ଆମେ ଯେନ୍ ଜାଗାକେ ଗଲେ ବି ଲୋକ୍ ସମ୍ମାନ କି ଇଜ୍ଜତ୍ ଆମ୍କେ ନାଇଁ ଦିଅନ୍, କାରଣ ଆମର୍ ଇଜ୍ଜତ୍ ନାଇଁ ନା। ସେମାନେ ଗହଟିଆ ଘର୍ ପିଲା କିନି, ତ ସେଥିର୍ ଲାଗି ତାକର୍ ଇଜ୍ଜତ୍ ଅଛେ, ସମ୍ମାନ ଅଛେ। ତ ସେଥିର୍ ଲାଗି ସେମାନଙ୍କୁ ଲୋକ୍ କହିଲେ, ଲୋକ୍ ଯାହିଁ ଗଲେ ବି ସମ୍ମାନ ଦଉଛନ୍, ଇଜ୍ଜତ୍ ଦଉଛନ୍। ଆସ, ବସ, ଚାହା ଟିକେ ବନେଇ ଦେସି, ପାଏନ୍ ଟିକେ ପିଅ, ଲେମ୍ବୁ ପାଏନ୍ ଟିକେ ପିଅ, ଥଣ୍ଡା ଟିକେ ପିଅ ବୋଲିକରି କହେସନ୍। ତ ଆମେ କାଣା, ଆମର୍ କାଣା ଇଜ୍ଜତ୍ ଅଛି କି? ଆମର୍ ବୁଆ ମା ଥୋଡ଼ି ନା ଗହଟିଆ ଏ, ଆମର୍ ଶାଶୁ ଶ୍ୱଶୁର ଥୋଡ଼ି ନା ମହାଜନ ଏ କହ। ହେଥିର୍ ଲାଗି ଆମର୍ ଅକାତ୍ ଦେଖେଇଦେଲେ ଆରୁ ଆମେ କେତେ ଅକାତ୍। ହେଥିର୍ ଲାଗି ଆମେ ଯାହିଁ ଗଲେ ଲୋକମାନେ ଶର୍ମି ଯାଉଥିସନ୍ ଯେ ଦିଦି, ଆମ୍କେ ଭେଲ୍ ଆମ୍କେ ଟିକେ କହିଥିତ କିନି, ଆମେ ଟିକେ ତ ଦେଖି ତ ଥିତୁ ତମ୍କେ, କମ୍ ସେ କମ୍ ଦୁରିଆନୁ ଦେଖି ତ ଥିତୁ, କଥା ନାଇଁ ହେଇପାରିଲେ କେଁ ହେଲା ବୋଲିକରି। ଯେତେବେଲେ ଆମେ ବାଇକ୍ରେ ଯାଏସୁଁ ଯେ ପଛ୍ ସାଇଡ଼୍ରୁ ଲୋକମାନେ ଡାକ୍ ଦେସନ୍, ଦିଦି ଟିକେ ଅଟକହ, ତମ୍କେ ବସ୍ ଟିକେ ଦେଖ୍ମୁ, ତମ ସାଙ୍ଗେ ଦୁଇ ପଦ୍ କଥା ହେମୁ ବୋଲେ ହେଟା ଆମର୍ ଅକାତ୍। ଆମର୍ କିଛି ଅକାତ୍ ଅଛି କି? ଲୋକର୍ ଅକାତ୍ ଅଛି, ଆମର୍ ହେଟା କିଛି ଅକାତ୍ ନାଇଁ। ସେ ଯେତେବେଲେ ଲୋକମାନେ ଫୋର୍ ହ୍ୱିଲର୍ରେ ଆମକୁ ଆନି ଆସୁଛନ୍, ଲୋକମାନେ ମାନେ ଏଡ଼କି ବଡ଼ ବଡ଼ ଘରର ଲୋକମାନେ, ମୁଇଁ ଭ୍ଲଗ୍ ମାନେ ବି ଦେଖ୍ସି, ଖାଲି ବସ୍ ଟିକେ ଦିଦି ଆମ ଘରକେ ଆସ୍ବ କେବେ ଆସିଲେ ବୁଲି ବୋଲିକରି କହେସନ୍ କି ନି, ସେଟା ଆମର୍ ଅକାତ୍। ମାନେ ଆମେ କେତେ ଲୁଜ୍ କ୍ୟାରେକ୍ଟର୍ ହେଇଥିମୁ ବୋଲିକରି ଆମ୍କେ ଲୋକ୍ ଫୋର୍ ହ୍ୱିଲର୍ରେ ଆନି ଆସୁଛନ୍। ଏତେ ବଡ଼ ବଡ଼ ଘର୍ ଲୋକମାନେ ଆମ୍କେ ଟିକେ ବସ୍ ଖାଲି ଦିଦି ଆମ୍କେ ଟିକେ ଭେଟ୍ବ ବୋଲିକରି କହୁଛନ୍। ଆମେ ଛୋଟ୍ ଅକାତ୍ର ଲୋକ୍ କିନି, ହେଥିର୍ ଲାଗି। ଆରୁ ଯେନ୍ ଆଘ ଯେନ୍ ଲିଆଡ଼୍ ଗାଁରୁ ମଖାପଦର ପଞ୍ଚାୟତରୁ ଦୁନିଆ ନାଇଁ ଦେଖିଥିଲେ ମତେ, ଦୁନିଆ ନାଇଁ ଚିହ୍ନିଥିଲେ ମତେ, ତ ସେଟା ଆମର୍ ଅକାତ ଆଜି ଲୋକ୍ ଚିହ୍ନଲେ କିନି।
କାଣା ଚାଲିଛି ଦେଖ, ବରଫ ଟିକେ ଖଉଛୁଁ, ଅନ୍ଧାର ହେଲା ନା ଆରୁ ମାନେ ମୋର୍ ଶାନ୍ତି ନାଇଁ ନା। କାଲି ଯେତେଟା ବରଫ ବନେଇଥିଲି ସବ୍ ଖାଇସାରିଲେ ନା। ହଁ, ମୁଇଁ ବି ଖଉଛେଁ ବୋଲେ ତ ମୁଇଁ ସେ କମି ଅଛେଁ। ମାନେ ଖାଲି ଚାଲିଛି ଖାଇବାର, ଆର୍ କିଛି ନାଇଁ। ଚିନି ଟିକେ ଟିକେ ଲାଗିଥିବ ଆରୁ ଥଣ୍ଡା ଥଣ୍ଡା ଲାଗୁଥିବ, ଆର୍ କିଛି ନାଇଁ। ଝପେଇ ଦେ, ଝପେଇ ଦେ, ଝପେଇ ଦେ। ଖାଇସିନ୍ ଟିକେ ଗାଧେଇ ଯିମି, ଥଣ୍ଡା ନି ହେଇଯାଉ ନା ବରଫ ଖାଇ ଖାଇ। ଗାଧେଇ ଯିମି, ଗାଧେଇ ଯିମି ତାହେଲେ ବୁଆ, ଖୁବ୍ ଗଧୁଛେ।
ଭାବୁ ବି ଥିବେ ଯେ କିନି କେନ୍ତା ଗୋଟେ ମତେ କହି ଦଉଛନ୍ ରେ ବୋଲିକରି, ଲେକିନ୍ କ୍ୟା କରବ, ସେତେବେଲେ ଧରା ନେଇ ପାଇଲି, ନାହେଲେ ସେତେବେଲେ ଭଲ୍ ଟିକେ କଷିଥିତି। ଆରୁ ଜାଣା ଭାବଲେ ଭାବ, ଲେକିନ୍ ମତେ ଖଟକିଛେ ମାନେ ସେ କଥାଟା ମୁଇଁ କହେମି। ମୁଇଁ କାହାକେ ଡରେ ନାଇଁ କି କାହା ଖାଇବାର୍ ନାଇଁ ତ କାହାକେ ଡରେ ବି ନାଇଁ। ତ ଏଇନା ମୁଇଁ ମୁଗଫୁଲିକେ ଭାଜି ଦଉଛେଁ ବୋଲେ ତ ଥିଲା ଯେ କିନି ସେ ନାନୀ ଘର ଗୁଟେ ଦେଇଥିଲେ, ତ ସେନ ଚାଟି ହେଇଯାଉଥିଲା, ତ ଆଜି ଭାଜିଦେଲି। ଆରୁ ଇନ ବି ପଟାମନ୍ତି ବି ଚାଟି ହଉଛେ ବୋଲେ ତ ବହୁତ ଚାଟି ହଉଛେ। ଇନ ସେନ ଲିଆ ଡବାରେ ବି ଇଟା ଯେନ୍ ଲିଆ ଟିକେ ଏଛନ୍ ଖଉଛେ ନା କେଁ, ଇନ ବି ଚାଟି ହେଇଯାଇଥିଲା। ତ ଦେଖୁଛନ୍ କିନି, ଚାଟି ହେଇଯାଇଥିଲା, ସଗସଗି ଯାଉଥିଲା। ଲିଆ ଭିତରେ ନାଇଁ ହେଇଥିଲା, ଲେକିନ୍ ଡବାତି ହେଇଥିଲା। ତ ଏଇଟାକେ ମୁଇଁ ଫାପରି ଦେସି, ଆରୁ କାଲ୍କେ ମୁଇଁ ସବୁକେ ଫାପରିମି। ଆର୍ ଚାଟି ଗୁଣ୍ଡ ସେ ଡିଡି ଗୁଣ୍ଡ ନାଇଁ କେଁ, ଗେମକ୍ସିନ୍ କି ଗେମାକ୍ସିନ୍ କହେସନ୍ ଯେ, ସେଟା ଟିକେ ଦେଇଦେମି, ଯେନ୍ତାକି ଚାଟି ମାନେ ଖରାପ ହେଇଯିବା। ଏଇଟା ଦେଖିଲି କେନ୍ କେନ୍ ଆଡ଼ୁ ଧାର ଲମିଛେ, କେନ୍ କେନ୍ ଆଡ଼ୁ କାଣା କରିଛେ ବୋଲିକରି। ଆର୍ ଇନ ମହୁ ଟିକେ ସାନ୍ମି ଆରୁ ଭୁଜା ଟିକେ ଖାଇମି। ଭୋଗ ଲାଗୁଛେ ବୋଲ ତ ଜଲ୍ଦି ଜଲ୍ଦି ମତେ କ୍ୟା ଖାଇଛି କେ ଜାନି, ଲେକିନ୍ ଏଇ 2 ଦିନ ହେଲା କିନି ମତେ ବହୁତ ଭୋଗ ଲାଗୁଛେ। ପାଏନ୍ ଏନି ଟାଇମ୍ ପିଉଛେଁ, 3 ଲିଟର, 4 ଲିଟର, 5 ଲିଟର ବି ପାଏନ୍ ପିଉଛେଁ, ଫିର୍ ବି ମତେ ଭୋଗ ଲାଗୁଛେ ନା ଲାଗୁଛେ ନା। ଭୋଗ ବେଶୀ ଲାଗ୍ବା ବେଲେ କିନି ଫିର୍ ମୋଟା ହେଇଯିମି, ଯେନ୍ଟାକି ମୁଇଁ ବିଲକୁଲ ବି ନାଇଁ ଚାହବାର୍। ତ ଆଜି ତ ଆମର୍ ଘରେ ହେଇଛେ ଚିକେନ୍, ଆରୁ ଚିକେନ୍ ତ ହେଇଛେ, ବସ୍ ଖାଲି ଚିକେନ୍ ଆର୍ କିଛି ନାଇଁ ନା। ତ ଦେବ୍ ତ ନାଇଁ ଆସ୍ବା, ତାହେଲେ ଆସିଲେ ଖାଏମା। ତ ଇନ ହେଇଗଲା ନା ଭାଜି ମୁଗଫୁଲି ଆରୁ ଚିନାବାଦାମ ଜାଣା ବି କହେସନ୍। ତ ଆଜିର ଭିଡ଼ିଓଟା ଇ ତକ୍ ହିଁ ଥିଲା। ବହୁତ କିଛି ଭିଡ଼ିଓ ଆଜି ନାଇଁ କଲି ନା ବୋଲ ତ, ଯେତେ ହେଇପାରଲା ବେଲେ ବହୁତ ଟାୟାର୍ଡ଼ ହେଇଗନି କିନି, ହେଥିର୍ଲାଗି ଯେତେ ହେଇପାରଲା ହେତେ ବନାଲି ଭିଡ଼ିଓ। ଆରୁ ଯଦି କାହାକେ ମୋର୍ କଥା ଖରାପ ଲାଗିଛି ବୋଇଲେ ପ୍ଲିଜ୍ କମେଣ୍ଟ କରବେ ମତେ ଆଜି।